ଅଭିନବ ସୋନକାର ବିଜେଡି ଦଳର ସାଜିକି କାମ କରୁଛନ୍ତି। ଯେତେବେଳେ ଏ କର୍ମୀଟି ବା ସାମ୍ବାଦିକଟି ମାଡ଼ ଖାଉଛି, ଏସପି କହୁଛନ୍ତି ଇଏ ବିଜେପି ଲୋକ। ଆମକୁ ବଡ଼ ଲଜ୍ଜା ଲାଗୁଛି, ଜଣେ ଏସପି ହେଇକି ଆପଣ ରେଞ୍ଜର ପାଖରେ ବିକ୍ରି ହେଇଗଲେ କିଛି ମାଂସ ଖାଇବା ପାଇଁ। ବାସ୍ତବରେ ଏ ଏସପି ଜଣେ ଏତେ, ଆମେ ଜାଣିକି ଆଶ୍ଚର୍ଯ୍ୟ ହେଇଯାଉଛୁ। ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି କହିବା ପାଇଁ ଚାହୁଁଛୁ ଢେଙ୍କାନାଳ ଏସପି ଅଭିନବ ସୋନକାରଙ୍କ କଥା, ଯିଏକି ବର୍ତ୍ତମାନ ପାଇଁ ମୋହନ ମାଝୀ ସରକାରଙ୍କର ଯେଉଁ ନବକଳବର ହେଇଛି, ଆଇନକୁ ଅଧିକ ପ୍ରାୟୋରିଟି ଦେବା ପାଇଁ, ସିଏ ହେଉଛନ୍ତି ଢେଙ୍କାନାଳ ଏସପି ଅଭିନବ ସୋନକାର, ଯାହାଙ୍କ ନାଁରେ ଅନେକ ଅଭିଯୋଗ ଆମେ କୋରାପୁଟ ଏସପି ଥିବାବେଳେ ମଧ୍ୟ ଜାଣିଥିଲୁ। ସେ ବାବୁ ବର୍ତ୍ତମାନ ପାଇଁ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱ ନେଇଛନ୍ତି, ଆଉ ସିଏ ସାଧାରଣ ଜଣେ ରେଞ୍ଜର ପାଖରେ ତାଙ୍କର ମୁଣ୍ଡକୁ ବିକ୍ରି କରିଦେଇଛନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ତଳୁ ଜଣେ ରେଞ୍ଜର କିଭଳି ଭାବରେ ଜଣେ ସାମ୍ବାଦିକକୁ ଆକ୍ରମଣ କରିଥିଲେ। ଏ ଖବରକୁ ସାରା ଓଡ଼ିଶା ମଧ୍ୟ ଦେଖିଥିଲା। ରେଞ୍ଜରଙ୍କ ବିରୁଦ୍ଧରେ ଯେତେବେଳେ ବାରା ଶିକାରୀଙ୍କ କଥା ଆସିଥିଲା, ଗଛ ଦୁର୍ନୀତିର କଥା ଆସିଥିଲା, ଆଉ ଶନିବାର ରବିବାର ରାତିରେ ଅନେକ ଲୋକଙ୍କର କାଠ ମାଫିଆଙ୍କ ସହିତ ସମ୍ପର୍କ ରଖିକି ରେଞ୍ଜର ବାବୁ, ଯିଏକି ଯାହାଙ୍କ ନାଁ ହେଉଛି ହରେଶ କିଷାନ, ସେ କାଠ ମାଫିଆ ସହିତ ସମ୍ପର୍କ ରଖିକି କାଠ ଚୋରି କରୁଥିଲେ। ଏ ଖବରକୁ ବାରମ୍ବାର ଫୋକସ୍ ପ୍ଲସ୍ରେ ଆମେ ପ୍ରସାରଣ କରିଥିଲୁ। ଏହାପରେ ରେଞ୍ଜର ଫୋକସ୍ ପ୍ଲସ୍ର ପ୍ରତିନିଧିକୁ ଡାକିକି ତାଙ୍କ ରେଞ୍ଜ ଅଫିସ ଭିତରେ ଆକ୍ରମଣ କରିଥିଲେ। ଏ ଖବରକୁ ଆମେ ବାରମ୍ବାର ମଧ୍ୟ ଦେଖେଇଥିଲୁ ଆଉ ଏସପି ମହୋଦୟଙ୍କୁ ମଧ୍ୟ ଭେଟିଥିଲୁ। ଏ ହେଉଛି ତାର ଭିଜୁଆଲ। କିନ୍ତୁ ବାସ୍ତବରେ ଏ ଏସପି ଜଣେ ଏତେ, ଆମେ ଜାଣିକି ଆଶ୍ଚର୍ଯ୍ୟ ହେଇଯାଉଛୁ। ଏ ଏସପି ମହୋଦୟ କହିଥିଲେ 2ରୁ 3 ଦିନ ଭିତରେ ଆମେ ତାଙ୍କୁ ଗିରଫ କରିମୁ ଏବଂ 15 ଦିନରେ ଚାର୍ଜସିଟ୍ ଦେବୁ। ଯଦିଓ 15 ଦିନ ହେଇନାହିଁ, ଏ ପର୍ଯ୍ୟନ୍ତ ଏ ଅକର୍ମା ଏସପି ଅଭିନବ ସୋନକାର ନୀରବ ରହିଛନ୍ତି। କାହିଁକି ନା ଏ ବାବୁ କୋରାପୁଟରେ ଥିଲେ, ଆଙ୍କୁ ଭାରି ପସନ୍ଦ ଜଙ୍ଗଲୀ ଖାଦ୍ୟ, ଯୋଉଥିପାଇଁ କି ଏ ବାବୁ ଡିଏଫ୍ଙ୍କ ପ୍ରେମରେ ପଡ଼ିଛନ୍ତି। ଆଉ ଡିଏଫ୍ଙ୍କ ପ୍ରେମରୁ ଏବେ ରେଞ୍ଜରଙ୍କ ପ୍ରେମ ହେଇଛି। କାହିଁକି ନା ବାବୁଙ୍କର ଅଧିକ ମାଂସ ବୋଧେ ଖାଇବାର ଅଭ୍ୟାସ ଅଛି, ଯୋଉଥିପାଇଁ କି ରେଞ୍ଜରକୁ ସପୋର୍ଟ କରୁଛନ୍ତି। ଯେତେବେଳେ ଜଣେ ରେଞ୍ଜର ହାତ ଉଠେଇକି ଜଣେ ସାମ୍ବାଦିକକୁ ହଉ କିମ୍ବା ସାଧାରଣ ଲୋକଟାକୁ ହଉ, ହାତ ଉଠେଇକି ବାଉଁଶ ବାଡ଼ିରେ ବାଡ଼ଉଛନ୍ତି, ଇଏ ଏସପି, ଏ ଏସପି ଚୁପ୍ ରହୁଛନ୍ତି। ଏଠି ଆପଣ ବିଚାର କରନ୍ତୁ, ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଏ ଅଭିନବ ସୋନକାରଙ୍କ ଭଳିଆ ଏସପି ମାନେ ସମ୍ଭାଳୁଥିଲେ। ଏ ଏସପି ଜଣେ ହେଉଛନ୍ତି ଜଣେ ବିଜେଡ଼ିର ଗୋଲାମ, ଯାହାଙ୍କ ବିଜେଡ଼ି ଇଙ୍ଗିତରେ ଇଏ ବର୍ତ୍ତମାନ ବି କୋରାପୁଟରେ କାମ କରୁଥିଲେ। ପରିବର୍ତ୍ତନ ହେଇକି ଢେଙ୍କାନାଳକୁ ଆସିବା ପରେ ମଧ୍ୟ ଢେଙ୍କାନାଳରେ ବିଜୁ ଜନତା ଦଳକୁ ମଧ୍ୟ ଖୁସି କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆଶିଷ ସିଂ ଏବଂ ଡିଏସ୍ କୁଟେଙ୍କ ନିର୍ଦ୍ଦେଶକୁ ପାଳନ କରିକି ଯେତେବେଳେ ଜଣେ ସାଧାରଣ ଲୋକ ଅତ୍ୟାଚାରିତ ହେଉଛି, କାଳେ ଏମାନେ ବିଜେପି ଲୋକ। ଯେତେବେଳେ ଏ କର୍ମୀଟି ବା ସାମ୍ବାଦିକଟି ମାଡ଼ ଖାଉଛି, ଏସପି କହୁଛନ୍ତି ଇଏ ବିଜେପି ଲୋକ। ଏଇଠି ଆପଣ ବିଚାର କରନ୍ତୁ, ଇଏ ଏସପି ଅଭିନବ ସୋନକାରଙ୍କର ବ୍ୟବହାର କେତେ କଦର୍ଯ୍ୟ। ଯେଉଁ ସରକାର ଆଙ୍କୁ କୋରାପୁଟରୁ ଆଣିକି ଢେଙ୍କାନାଳରେ ପହଞ୍ଚେଇଲେ ଭଲ ସେବା ଯୋଗାଇ ଦେବା ପାଇଁ, ଇଏ ଏସପି ମହାଶୟ କିଭଳି ଭାବରେ ବ୍ୟବହାର କରୁଛନ୍ତି। ଆଉ ମାତ୍ର ନୁହେଁ, ଆଜିଠୁ ମଧ୍ୟ ଆରମ୍ଭ ହୋଇଯାଇଛି ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଖୁବ୍ ଶୀଘ୍ର ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ ତରଫରୁ ଏସପିଙ୍କ ଅଫିସ ମଧ୍ୟ ଘେରାଉ କରାଯିବ। ଆଉ ଏ ଏସପିଙ୍କର ଯେଉଁ କେଳଙ୍କାରୀ ରହିଛି, କୋରାପୁଟ ଜିଲ୍ଲାରେ ଆଙ୍କ ସମୟରେ କେତେ ଜୀବଜନ୍ତୁ ହତ୍ୟା ହୋଇଛନ୍ତି, କେତେ ଅତ୍ୟାଚାର କରାଯାଇଛି, ଆଉ କେତେ ଦେଶୀ ଭାଟିରୁ ଏସପି ମହୋଦୟ ତାଙ୍କ ଲୋକଙ୍କୁ ପଠେଇକି ଚାନ୍ଦା ନିଅନ୍ତି, ଏ ସବୁର ଖୁଲମ ଖୋଲା ତଥ୍ୟ ଫୋକସ୍ ପ୍ଲସ୍ରେ ଆପଣଙ୍କ ସାମ୍ନାକୁ ଆଣିବି। ମୁଁ ଏଇଥିପାଇଁ ଚୁପ୍ ଥିଲି, ଏସପିଙ୍କ ଉପରେ ଭରସା ବିଶ୍ୱାସ କରିକି ଆଜିକି 12 ଦିନ ହେଇଯିବ ନୀରବ ରହିବାର କାରଣ ଥିଲା, ନୂଆ ସରକାରଙ୍କୁ ବଦନାମ ନ କରିବା ପାଇଁ ଏସପିଙ୍କୁ ଆମେ ସହଯୋଗ କରୁଥିଲୁ। କିନ୍ତୁ ଏ ଏସପି ଅଭିନବ ସୋନକାର ବିଜେଡି ଦଳର ଆଜିକି କାମ କରୁଛନ୍ତି, ଯୋଉଥିପାଇଁ କି ତାଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ମଧ୍ୟ ଆମେ ବାଧ୍ୟ ହେଉଛୁ। କାହିଁକି ନା ଏ ବାବୁ ଜଣଙ୍କ ପୂର୍ବରୁ ମଧ୍ୟ କୋରାପୁଟ ହଉ କିମ୍ବା ଯେକୌଣସି ସ୍ଥାନରେ ଅଛନ୍ତି, ପୁରା ବୋଲକରା ସାଜିଛନ୍ତି। ବିନା ମାସିକିଆରେ କୌଣସି କାମ କରନ୍ତିନି। ଆଉ ଯେଉଁ ଜିଲ୍ଲାରେ ରୁହନ୍ତି, ସେ ଜିଲ୍ଲାରେ ପ୍ରଚଣ୍ଡ ଭାବରେ ଚୋରା ମଦ ବିକ୍ରି ହୁଏ, ଦେଶୀ ମଦ ବିକ୍ରି ହୁଏ, ଅନେକ ଜୀବଜନ୍ତୁଙ୍କ ହତ୍ୟା ହୁଏ ଏବଂ ଅନେକ ନେତାମାନଙ୍କ ବିରୁଦ୍ଧରେ ମଧ୍ୟ ଏ ବାବୁ ମିଛ ମାମଲା କରିବା ପାଇଁ ବିଭିନ୍ନ ଥାନାକୁ ମଧ୍ୟ କହିଥାନ୍ତି।
ଠିକ୍ ସେଇ ପରମ୍ପରା ଆସିକି ଢେଙ୍କାନାଳ ଜିଲ୍ଲାରେ ମଧ୍ୟ କରିଛନ୍ତି। ଏ ଅଭିନବ ସୋନକାରକୁ ଆପଣ ଚିହ୍ନି ରଖନ୍ତୁ। ବାବୁଙ୍କ ଚନ୍ଦ୍ରବଦନ ଦେଖନ୍ତୁ, କେତେ ଚିକିଣିଆ ଚେହେରା, ଚିକିଣିଆ କଥା, କାମ କିନ୍ତୁ ପୁରା ଓଲଟା। କିନ୍ତୁ ସେ ଜାଣିବା ଦରକାର, ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର ଜଣେ ସଭ୍ୟଙ୍କ ଦେହରେ ଆକ୍ରମଣ ହେଇଛି। ସୁଧାଂଶୁ ରାଉତଙ୍କୁ ଆପଣ ଗିରଫ କରନ୍ତୁ, ଆରେଷ୍ଟ କରନ୍ତୁ, ଯାହା ଯାହା ଆପଣଙ୍କର ଆଇନରେ ଅଛି କିମ୍ବା ନାହିଁ, ମିଛ ଦଫା ଲଗେଇକି ମଧ୍ୟ ଆପଣ ଗିରଫ କରନ୍ତୁ, କୌଣସି ପରବାୟ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ରେଞ୍ଜର ପାଖରେ ବିକ୍ରି ହେବା ଖବର ପାଇଲୁ ଆମେ, ଆମକୁ ବଡ଼ ଲଜ୍ଜା ଲାଗୁଛି। ଜଣେ ଏସପି ହେଇକି ଆପଣ ରେଞ୍ଜର ପାଖରେ ବିକ୍ରି ହେଇଗଲେ କିଛି ମାଂସ ଖାଇବା ପାଇଁ। ଏସବୁ ମାଂସ, ପଶୁମାନଙ୍କର ମାଂସ ଖାଇବା ପାଇଁ ଆପଣ ରେଞ୍ଜର ଏବଂ ଡିଏଫ୍ଙ୍କର ସାଥ ଦେଲେ, ଜଣେ ମଦୁଆ ରେଞ୍ଜରଙ୍କର ସାଥ ଦେଲେ, ଆଠୁ ବଡ଼ ଦୁର୍ଭାଗ୍ୟଜନକ କ'ଣ ହେଇପାରେ? ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଏ ବିଷୟରେ ମନ୍ତ୍ରୀଙ୍କର ଫୋନ୍ ମଧ୍ୟ ଆସିଛି ତଦନ୍ତ କରିବା ପାଇଁ। ସବୁ ଜାଣିବା ପରେ ବି ଏସପି ମହୋଦୟ ଅଭିନବ ସୋନକାର, ଆପଣଙ୍କର ଏତେ ମାଂସ ପ୍ରେମୀ, ଆପଣ ମାଂସ ଖାଇବା ଚକ୍କରରେ ରେଞ୍ଜରକୁ ପ୍ରେମ କଲେ ଆଉ ରେଞ୍ଜରକୁ ଭରସା କରିକି ଏ ପର୍ଯ୍ୟନ୍ତ ଗିରଫ କଲେ ନାହିଁ। ଆଜିଠୁ ଆପଣଙ୍କର କାଉଣ୍ଟ ଡାଉନ୍ ଚାଲୁ ହେଇଗଲା। କୌଣସି ପରିସ୍ଥିତିରେ ଆପଣଙ୍କୁ କେହି ବଞ୍ଚେଇ ପାରିବେ ନାହିଁ। ଯେତେ ବଦନାମ ଆପଣଙ୍କ ନାଁରେ, ଯେତେ କେଳଙ୍କାରୀ ଅଛି, ଏ ସବୁ କେଳଙ୍କାରୀ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିବି। କୋରାପୁଟରେ ଆପଣଙ୍କର ଗୋଟାଏ ଗୋଟାଏ କେଳଙ୍କାରୀକୁ ମୋହନ ମାଝୀ ସରକାରଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ମୋର। ଆପଣ କେତେ ଆକ୍ସନ ନେଇପାରିବେ, କେତେ ମିଛ ମାମଲା କରିକି ମୋତେ କିମ୍ବା ମୋର ରିପୋର୍ଟରକୁ କିମ୍ବା ମୋର ସଂଘର କର୍ମୀମାନଙ୍କୁ ଆରେଷ୍ଟ କରିବେ, ତାକୁ ମଧ୍ୟ ମୁଁ ଚ୍ୟାଲେଞ୍ଜର ସହିତ ଗ୍ରହଣ କରୁଛି। ଆଉ ଏ ଘଟଣାକୁ ନେଇକି ଆସନ୍ତାକାଲି ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛୁ, ଡିଜିକୁ ମଧ୍ୟ ଭେଟୁଛୁ। ତୁରନ୍ତ ଢେଙ୍କାନାଳରୁ ଏଭଳି ଜଣେ ନିର୍ଲଜ ବ୍ୟକ୍ତି, ଯାହାଙ୍କୁ ଆଇନ ଶୃଙ୍ଖଳା ଦାୟିତ୍ୱ ଦିଆଯାଇଛି, ତୁରନ୍ତ ହଟେଇବା ପାଇଁ ଦାବି କରୁଛୁ। ନହେଲେ ଏସପି ମହୋଦୟ, ଆପଣ ଜାଣି ରଖନ୍ତୁ, ଆପଣ ସରକାରୀ ଚାକିରି କରିଛନ୍ତି, ଆଇନର ରକ୍ଷକ ସାଜିଛନ୍ତି। ଆମେ ମଧ୍ୟ ସାଧାରଣ ଲୋକ, ଆପଣମାନେ ଆମ ପଇସାରେ ମଧ୍ୟ ଦରମା ନେଉଛନ୍ତି। ଆପଣଙ୍କର ସବୁ ଦୋଷ ଦୁର୍ବଳତା ମଧ୍ୟ ଆମେ ଜାଣିଛୁ, ସବୁ ଦେଖେଇବୁ। ତୁରନ୍ତ ଏବେ ବି ସମୟ ଅଛି, ରେଞ୍ଜର ପାଖରୁ ମାଂସ ଛାଡ଼ିକି ତୁରନ୍ତ ଆକ୍ସନ ନିଅନ୍ତୁ। ଧମକ କିମ୍ବା ଚ୍ୟାଲେଞ୍ଜ ନୁହେଁ। ଆପଣ ଓଡ଼ିଆ ଲୋକଙ୍କ ସେବା କରିବା ପାଇଁ ଆପଣଙ୍କୁ ମୋହନ ମାଝୀ ଡିଜିଙ୍କ ମାଧ୍ୟମରେ ଢେଙ୍କାନାଳ ପଠେଇଛନ୍ତି। ଯଦି ଆପଣ ଏ କାର୍ଯ୍ୟକ୍ରମକୁ ଠିକ୍ ସେ ତୁଲେଇ ନ ପାରିବେ, ଆମେ ମଧ୍ୟ ଆପଣଙ୍କର ପୁରା ତଥ୍ୟ ସହିତ ସବୁ କେଳଙ୍କାରୀ ମଧ୍ୟ ଦେଖେଇବୁ। ବିଜେଡି ସରକାରରେ ଆପଣଙ୍କର କିଭଳି ଗୋଲାମଗିରି ଥିଲା, ଆପଣ କିଭଳି ଭାବରେ କୁଟେଙ୍କର ଗୋଲାମଗିରି କରୁଥିଲେ, କିଭଳି ଭାବରେ ଆଶିଷ ସିଂଙ୍କର ଗୋଲାମଗିରି କରୁଥିଲେ, ଏ ସବୁ ତଥ୍ୟ ଗୋଟେ ପରେ ଗୋଟେ ସୁଧାଂଶୁ ଆଟ୍ 8ରେ ଆସିବ, ଫୋକସ୍ ପ୍ଲସ୍ରେ ପ୍ରସାରଣ କରାଯିବ, ସାରା ରାଜ୍ୟ ମଧ୍ୟ ଦେଖିବ। ଅଣ ଓଡ଼ିଆ ଏସପି ମାନେ ଆସିକି ଏଠି ଓଡ଼ିଆ ଲୋକମାନଙ୍କୁ କେବଳ ନିର୍ଯାତନା ଦେଉଛନ୍ତି, ଯାହାର ପ୍ରଥମ ପଞ୍ଜୀକରଣ ଆପଣଙ୍କ ନାମରୁ ଆରମ୍ଭ ହେବ। ଆଉ ଏ ପ୍ରସଙ୍ଗ ବାରମ୍ବାର ଚାଲିବ ଯେ ପର୍ଯ୍ୟନ୍ତ ରେଞ୍ଜରକୁ ଆପଣ ଗିରଫ ନ କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ରାଜ୍ୟର ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଏସପି ମହୋଦୟ ଅଭିନବ ସୋନକାର। ଏ ବାବୁଙ୍କୁ ଆପଣ ଚିହ୍ନି ରଖନ୍ତୁ, ବାବୁଙ୍କର ପୁରା ପର୍ଦ୍ଦାଫାଶ ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦକୁ ନେଇକି ଆଜିଠୁ ଫୋକସ୍ ପ୍ଲସ୍ରେ ଟେଷ୍ଟ ସିଗ୍ନାଲ ଆମେ ଦେଇଛୁ। ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆପଣଙ୍କ ଭଲ ପାଇବାକୁ ପାଥେୟ କରିକି ଆମେ ଟିଭି ଚ୍ୟାନେଲରେ ଆସିଛୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଆମକୁ ଆଗକୁ ଆଗକୁ ନେଇ ଚାଲିଛି। ଏ ଏସପି ମହୋଦୟ ମଧ୍ୟ ଜାଣିବା ଦରକାର, ଆପଣ ଏ ଓଡ଼ିଶା ଛାଡ଼ିକି ଆଉ କୁଆଡ଼େ ଯାଇପାରିବେ, ଆପଣଙ୍କୁ ଅନେକ ଚାକିରି ମିଳିବ, କିନ୍ତୁ ଓଡ଼ିଆ ଲୋକଙ୍କ ସହିତ ବଦଲା ନେଇକି, ବଦନାମ କରିକି, ନିର୍ଯାତନା ଦେଇକି ଆପଣ ବେଶୀ ଦିନ ଶାନ୍ତିରେ ଏଠି ରହିପାରିବେ ନାହିଁ। କାହିଁକି ନା ସରକାର ପରିବର୍ତ୍ତନ ହେଇଛି। ଆପଣ ବିଜେଡ଼ି ସରକାର ଯେଭଳି ଭାବରେ ଲୋକମାନଙ୍କୁ ବ୍ୟବହାର କରୁଥିଲେ, ଏବେ ସେ ପଲିସି ଚେଞ୍ଜ କରନ୍ତୁ। ଆପଣ ରେଞ୍ଜର ପ୍ରେମରେ, ଡିଏଫ୍ଙ୍କ ପ୍ରେମରେ ପଡ଼ିକି ଟଙ୍କା ନେଇକି, ଟଙ୍କା ନେବା ଆମେ ଦେଖିନୁ, କିନ୍ତୁ ଆପଣ ଯେଉଁ ପ୍ରେମରେ ପଡ଼ିଥାନ୍ତୁ ନା କାହିଁକି, ସମୟ ଆପଣଙ୍କୁ ଠିକ୍ ବତେଇଦେବ। ସମୟ କେତେବେଳେ କୋଉଠି କାହାକୁ କେତେବେଳେ ବଦନାମ କରେ, ତାର ଉଦାହରଣ ଆପଣ ଖୁବ୍ ଶୀଘ୍ର ପାଇଯିବେ। ରହିଲି, ନମସ୍କାର।